ଆସିବା ସମ୍ପୂର୍ଣ୍ଣ ଖବରକୁ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟୁଇଷ୍ଟ ଆସିଛି। ଏଥିରେ ପଦାକୁ ଆସିଲା ଆଉ ଏକ ନାଁ। ସେ ହେଉଛନ୍ତି ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କର ସବୁ କାରନାମା ଓ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହିତ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା ଓ ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଚଢ଼ୁଥିବା OD 05X 0797 ନାମୀ ଗାଡ଼ି ମଧ୍ୟ ଖଗେଶ୍ୱରଙ୍କ ନାଁରେ ରହିଛି। ସିନେ ପ୍ରଯୋଜକଙ୍କର ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ରୁ ମିଳିଛି ଆଉ କିଛି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜାଗମରାର ଯେଉଁ ଭଡ଼ା ଘରେ ରହୁଥିଲେ, ତାଙ୍କର ପଡ଼ୋଶୀ ଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯିବା ଆସିବା କରୁଥିଲେ। ପରେ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କର ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ। ତାଙ୍କୁ ଏକ ପାର୍ଟିକୁ ଡାକି ପାନୀୟରେ ନିଶା ମିଶାଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରି ନେଇଥିଲେ। ଏହି ଭିଡିଓ ଦ୍ୱାରା ତାଙ୍କୁ ବ୍ଲାକମେଲ କରି ଅନ୍ୟମାନଙ୍କୁ ଫସାଇବା ଲାଗି ପ୍ରରୋଚିତ କରିଥିଲେ। ବଡ଼ ବଡ଼ିଆଙ୍କୁ ଫସାଇ ସମ୍ପର୍କ ରଖି ସେମାନଙ୍କଠାରୁ ତାଙ୍କ ନାଁ ନେଇ ଅର୍ଥ ଆଦାୟ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ମିଶି ଅନେକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ଏପରିକି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସେ ସମ୍ପର୍କ ରକ୍ଷା କରିବା ସହ ବ୍ଲାକମେଲ କରି ଅର୍ଥ ବି ଆଦାୟ କରିବା ଲାଗି ଦାବି କରିଥିଲେ। ଏପରିକି ଅର୍ଚ୍ଚନା ତାଙ୍କ ନାଁରେ ତାଙ୍କ ଜାଲ ଦସ୍ତଖତ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଏକ ମିଛ ଏଫଆଇଆର୍ ମଧ୍ୟ ଦାଖଲ କରିଥିଲେ। ତେବେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କର ଫୋନ୍ ନ ଉଠାଇବାରୁ ତାଙ୍କର ଓ ଅକ୍ଷୟ ପରିଜାଙ୍କର ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ଭର୍ଚୁଆଲରେ ହାଜର ହୋଇଥିଲେ ଅର୍ଚ୍ଚନା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଥିଲେ ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିଛନ୍ତି ଅର୍ଚ୍ଚନା ନାଗ। ତେବେ ପ୍ରଥମ ଦିନରେ ନିଜର ଓକିଲଙ୍କର ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବରେ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ତାଙ୍କର ଓକିଲ ମଧ୍ୟ ନିଜର ବୟାନରେ କହିଛନ୍ତି।
କିନ୍ତୁ ପ୍ରମାଣ ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, ଆଣ୍ଡ ତାକୁ ଯଦି ଆମେ ଇଏ କରାଯାଉଛି, ସି is very innocent. ଏ କେସ୍ରେ ବହୁତ କିଛି ଜିନିଷ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସକୁ ବି ବହୁତ ଜିନିଷ ଉଲ୍ଲଙ୍ଘନ ହେଇଛି। ତେଣୁକରି ସେଗୁଡ଼ା ଆମେ ଯିବା ପରେ ସମୟ ଆସିଲେ ଆମେ କୋର୍ଟରେ ସେଟାକୁ ପଢ଼ିଛୁ। ନାଇଁ, କମ୍ପ୍ଲେନ୍ ଏଗେନ୍ଷ୍ଟ ଆରେଷ୍ଟ କରିଛି, ସେଥିରେ କୌଣସି। ଆଜି କେବଳ ପ୍ରଡକ୍ସନ୍ ଥିଲା। ସିଏ ଯେହେତୁ ତିନି ଚାରି ଜଣ ଆଡ଼ଭୋକେଟ୍ ଫାଇଲ୍ କରିଥିଲେ, ତେଣୁକରି ତିନି ଚାରି ଜଣ ସେ she has to attend the ଇଏ and identify the who is actual his legal counsel.
ବର୍ତ୍ତମାନ ଯାହା ବି ତାଙ୍କ ବିରୁଦ୍ଧରେ ଆସିଛି ତା ଭିତ୍ତିହୀନ। ତାଙ୍କ ସପୋର୍ଟରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ଯେଉଁଟା ଆମେ ମାନ୍ୟବର ଅଦାଲତରେ ପ୍ରଡ୍ୟୁସ୍ କରିବୁ ଯେ ସେ ନିର୍ଦ୍ଦୋଷ ବୋଲି। ଆଉ ଯାହା ଯାହା ଅଛି ଆମର ଆଜ୍ ୱେଲ୍ ଆଜ୍ ଯେମିତି ଏସଡିଜେଏମ୍ଙ୍କ କୋର୍ଟରେ ବେଲ୍ ଫାଇଲ୍ ହେବ, ଆଲାଉ ହେବ କି ରିଜେକ୍ଟ ହେବ, ସେଇଟା ଅର୍ଡର ଉପରେ ଡିପେଣ୍ଡ କରୁଛି। ଅର୍ଡର ଆସିଲା ପରେ ଯଦି ରିଜେକ୍ଟ ହେଲା, ଆମେ ସେସନ୍ କୋର୍ଟରେ ବେଲ୍ ଫାଇଲ୍ କରିବୁ। ସେଇଥିରେ ଆମର ପ୍ଲି ଯାହା ଯାହା ଅଛି, ସଫିସିଏଣ୍ଟ ଗ୍ରାଉଣ୍ଡ ଆମେ ସବୁ ଦେବୁ। ଯାହା ବି ଅଛି ଗ୍ରାଉଣ୍ଡ, ତାଙ୍କ ସପୋର୍ଟରେ ବହୁତ କିଛି ଭଲ ଗ୍ରାଉଣ୍ଡ ଅଛି ଯେଉଁଥିରେ କି ସେ ନିର୍ଦ୍ଦୋଷ। ତାହା ଆମେ ବେଲ୍ ଫାଇଲ୍ କଲା ପରେ ଆପଣମାନଙ୍କୁ ଜଣାଇବୁ। ଆଜି ଥିଲା ତାଙ୍କର ଯେହେତୁ ପାୱାର ଡିସ୍ପ୍ୟୁଟ୍ ଥିଲା ଯେ ଅନ୍ୟ ଆଡ଼ଭୋକେଟ୍ ମାନେ ବି ପାୱାର ପକେଇଥିଲେ, ତ ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଡ୍ୟୁସ୍ କରାଗଲା ଯେ ତାଙ୍କର କିଏ କଣ୍ଡକ୍ଟିଂ କାଉନସିଲ୍ ରହିବେ। ଆଉ ସିଏ ଦେବାଶିଷ ମହାପାତ୍ର ଆଉ ସବ୍ୟସାଚୀ ସୂତାରଙ୍କୁ ତାଙ୍କ ଆଡ଼ଭୋକେଟ୍ ବୋଲି କହିଥିଲେ। ଆଉ କହିଲା ପରେ ଆମ ପାୱାର ଆକ୍ସେପ୍ଟ ହେଇଛି। ପାୱାର ଆକ୍ସେପ୍ଟ ହେଲା ପରେ ସାର୍ଟିଫାଇଡ୍ କପି ମଗାଇଛି। ତାପରେ ବେଲ୍ ଫାଇଲ୍ ହେବ, ଆଜ୍ ୱେଲ୍ ଯେମିତି ପ୍ରୋସିଜର ଯିବା କଥା ଯିବ।
ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ପ୍ରଡକ୍ସନ୍ କରାହେଲା ଏବଂ ତାଙ୍କର ଆଜି ବେଲ୍ ପିଟିସନ୍ କିନ୍ତୁ କୌଣସି ପଡ଼ିନାହିଁ। ହଁ, ତାଙ୍କର ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କୁ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନ୍ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍ ଫାଇଲ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଏଠି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟ ଜାମିନ ନାମଞ୍ଜୁର କରିଦେଇଛନ୍ତି। ଆଗକୁ ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବ ଅର୍ଚ୍ଚନା ନାଗକୁ ପଚରାଉଚୁରା ନେଇ?
ଦେଖନ୍ତୁ, ଅର୍ଚ୍ଚନା ନାଗ ଯେତେବେଳେ ଆଜି ତାଙ୍କର କୋର୍ଟରେ ଜାମିନ ଆବେଦନ ଶୁଣାଣି ଥିଲା, ଯଦିଓ ଜାମିନ ଆବେଦନ ଶୁଣାଣି ଖାରଜ କରିଛନ୍ତି ମାନ୍ୟବର କୋର୍ଟ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ହୁଏତ ସେ ଜାମିନ ପାଇଁ ଆବେଦନ କରିପାରନ୍ତି। ଯଦିଓ ତାହା ଏବେ ସ୍ପଷ୍ଟ ହୋଇନାହିଁ କି ସେ ଜାମିନ ଆବେଦନ କରିବେ କି ନାହିଁ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆବଶ୍ୟକ ପଡ଼ିବ ତାଙ୍କର ଓକିଲ ଜାମିନ ପାଇଁ ଆବେଦନ କରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ କଥା କହିବା, ତେବେ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଦ୍ୱିତୀୟ କଥା ହଉଛି, ପୋଲିସ ତଦନ୍ତରେ ଏ ପର୍ଯ୍ୟନ୍ତ କାହିଁକି ତାଙ୍କୁ ରିମାଣ୍ଡରେ ଆଣୁନାହାନ୍ତି, ତାକୁ ନେଇ ମଧ୍ୟ ଏ ପ୍ରଶ୍ନ ଉଠିଛି। ତେବେ ଯଦି ତାଙ୍କୁ ରିମାଣ୍ଡ ଅଣାଯାଏ, ବିଶେଷ କରି ଅର୍ଚ୍ଚନା ନାଗଙ୍କୁ ଯଦି ପୋଲିସ ରିମାଣ୍ଡ ଆଣେ, ତେବେ ତାଙ୍କର କଳାକାରନାମାର ପୋଲିସ ଗୁମର ଖୋଲିବ। ଦ୍ୱିତୀୟ କଥା ହେଲା, ଖଗେଶ୍ୱର ଏବେ ସୁଦ୍ଧା ଶରଣ ଅଛନ୍ତି। ପ୍ରକୃତରେ ଖଗେଶ୍ୱର ତାଙ୍କ କଳା ସାମ୍ରାଜ୍ୟର କେଉଁ କଣ କରୁଥିଲେ କିମ୍ବା ସେ କିଭଳି ସହଯୋଗ କରୁଥିଲେ ଏବଂ ତାଙ୍କ ଭୂମିକା କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରିବ।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମଧ୍ୟ ପୋଲିସ ପାଇଁ ଯେ ପ୍ରକୃତରେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ ସଠିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ତଥ୍ୟ ପ୍ରମାଣ ପୋଲିସ ପାଖରେ ବର୍ତ୍ତମାନ କ'ଣ ରହିଛି ଅର୍ଚ୍ଚନା ନାଗଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିପାରିଛି। ବିଶେଷ କରି ଅର୍ଚ୍ଚନା ନାଗ କିଭଳି ଭାବରେ କଳା ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ତାଙ୍କ ସହିତ କେଉଁମାନେ ସହଯୋଗ ଥିଲେ, ଏବଂ ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଅର୍ଚ୍ଚନା ନାଗ କେଉଁମାନଙ୍କ ସହଯୋଗରେ ଏତେ ବଡ କଳା ସାମ୍ରାଜ୍ୟର ଅଧିକାରୀ ହେଲେ, ତାଙ୍କୁ ନେଇ ଏବେ ରହସ୍ୟ ବଢୁଛି। ତେଣୁ ସେ ଦିଗକୁ ମଧ୍ୟ ପୋଲିସ ଫୋକସ କରୁଛି। ଯଦି ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ, ତେଣୁ ହୁଏତ ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କୁ ରିମାଣ୍ଡ ଆଣିଲେ ତାଙ୍କ ବିରୁଦ୍ଧରେ ଆହୁରି ଅନେକ କିଛି ପ୍ରମାଣ ଖୋଜିବ କିମ୍ବା ପୋଲିସ ତାଙ୍କ ବିରୁଦ୍ଧରେ ଅନେକ କିଛି ପ୍ରମାଣ ଖୋଜିବ ବୋଲି ଚେଷ୍ଟା କରାଯାଉଛି।
ତେବେ ଖଗେଶ୍ୱର ଏବେ କେଉଁଠି?
ଦେଖନ୍ତୁ, ଖଗେଶ୍ୱର ଏବେ କେଉଁଠି ଅଛନ୍ତି ଯଦିଓ ତାହା ଜଣା ପଡିନାହିଁ, ତେବେ ଆଶା କରାଯାଉଛି ତେବେ ଖଗେଶ୍ୱରକୁ ନେଇ ଏବଂ ସସ୍ପେନ୍ସ ବଢୁଛି, ଖଗେଶ୍ୱରକୁ ନେଇ ସସ୍ପେନ୍ସ ବଢୁଛି। ବୋଧହୁଏ ଖଗେଶ୍ୱରକୁ ପୋଲିସ ପଚରାଉଚରା କରୁଛି କି ନାହିଁ ତାହା ମଧ୍ୟ ଜଣା ନାହିଁ। ଯଦିଓ ଏ ବାବଦରେ କୌଣସି ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହାନ୍ତି। ତେଣୁ କୁହାଯାଉଛି ଖଗେଶ୍ୱର ହେଉଛନ୍ତି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ। ତାଙ୍କୁ ଢାଲ କରି ସେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲେ। ବିଶେଷ କରି ଏବେ କାହାକୁ କେଉଁଠି ବ୍ଲାକମେଲ କରିବେ ଏକଥା ନିଜେ ସବୁର ତାଲିକା ପ୍ରସ୍ତୁତ କରୁଥିଲେ ଖଗେଶ୍ୱର। ତ ଯେ ପର୍ଯ୍ୟନ୍ତ ପୋଲିସ ଖଗେଶ୍ୱରଙ୍କୁ ନିଜ ହେଫାଜତକୁ ନେଇନି, ସେ ପର୍ଯ୍ୟନ୍ତ ସ୍ପଷ୍ଟ କୁହାଯାଇ ପାରିବ ନାହିଁ ଯେ ଖଗେଶ୍ୱରଙ୍କ ଭୂମିକା କଣ ଥିଲା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।
ଆରେ।